ଖରାନେ କାମ କରୁଛନ୍ ଦେଖ। ଏମାନକେ ଖରା ଗଛ ନାଇଁ, ଖୁଟ ନାଇଁ, ଛାଇ ନାଇଁ, କିଛି ନାଇଁ। ଘରର ଫ୍ୟାମିଲି ଲାଗି, ପରିବାର ଲାଗି ବିଚାରେ ସକାଳ ନାଇଁ କରି ଏଟା ଲାଗିଛନ୍। ଆମେ ଘରେ ଟିକେ ଥିଲେ ପୁରା ହାୟ ଖରା, ହାୟ ଖରା, ହାୟ ଖରା, ହାୟ ଖରା, ବୁଆ କେବକେ ଯିବା ଖରା ମାସ ବୋଲୁଛୁଁ। ମଣିଷକେ ଶାନ୍ତି ନାଇଁ ଆର୍ ସୁଖ ନାଇଁ। ଉପରେ କେନ୍ତା ଚଗେଇଛେ ବିଚରା। ଆଜି ତ ଖୁବ୍ ଖରା କଲା ବୋଲନ୍, ପୁରା ଟାଣ ଖରା, ଧୀରେ ଧୀରେ ବଢ଼ୁଛେ ଖରା। ତିନି ଜଣ ଶୋଇଛନ୍, ତାର୍ ବାପା, ଦୁଇ ଭଉଣୀ, ଦୁଇ ଭାଇ ଭଉଣୀ। ତାର୍ ବାପା ଶୋଇଛନ୍ ଆର୍ ଦୁଇ ଭାଇ ଭଉଣୀ ଶୋଇଛନ୍ ବୋଲନ। ଆରୁ ମୁଇଁ ଭିଡ଼ିଓ ଗୋଟେ ଅପଲୋଡ଼ କରେଇଛେଁ ବାହାରକେ। ନେଟ୍ ତ ଘରେ ଟିକେ ସ୍ଲୋ ହେସି କି ନାଇଁ। ଲିମ୍ ଗଛେ ଅଛେଁ ଆର୍ ଇଟା ଦେଖୁଛେଁ ଲୋକମାନକେ, କେତେ ଗଲଗଲା ହେଇକରି ପଇସା କମଉଛନ୍ ଦେଖ। ମାତ୍ର ଗୋଟେ ଗୋଟେ ଲୋକ ସେ ପଇସାର ମୂଲ୍ୟ ନାଇଁ ବୁଝନ୍, ମଦ ପିଇଦେସନ୍ ହାରାମି ମାନେ। ଆର୍ ଘରର ମାଇଝି ପିଲାକେ ପଇସା ଦିଅନ୍ ନାଇଁ ଆର୍ ଗଲଗଲା ବି କରସନ୍ ବଲନୁ। କେତେ ଲୋକର କେତେ ପ୍ରକାର ସୋଚ, କେତେ ଲୋକର କେତେ ପ୍ରକାର ଆଇଡ଼ିଆ। ଖାଲି କମେଇମୁ ଆର୍ ଆମେ ଖାଇମୁ ନା ବଲସନ୍ ବଲନୁ। ଫ୍ୟାମିଲି ଯାଇ ହନ୍ ଆରୁ ଯାଁଟା ଖାଅନ୍ କି ଯେନ୍ତା ହିଅନ୍। ଆର୍ ଗୋଟେ ଗୋଟେ ଲୋକ୍ ଯେ କେନ୍ତା କରି 5 ପଇସା ଗୋଟେ କମେଇ କରି ଘରକେ ନେଇଦେବୁ ଯେ ମୋର୍ ମାଇଝି ପିଲା ଖାଇବେ, ମୋର୍ ଫ୍ୟାମିଲି ସୁଖନେ ରହିବେ ବଲସନ୍। କେତେ ଲୋକର କେତେ ଭାବନା, କେତେ ଲୋକର କେତେ ପ୍ରକାର, କେତେ ଲୋକର କେତେ କାଣା କର୍ମା। କୁଣ୍ଡେଇ ଦେସି ବା, ତମେ କୁଣ୍ଡେଇ ଦେସି ପରା ପିନ୍ଧେଇ ଦଉଛେ ଏଇଟା। ଗୋଟେ କାନଟା ପିନ୍ଧେଇ ଦେଇଛେ, ଗୋଟେ କାନଟା ଏଇ ଲୁକେଇଛେ। ଡିଜାଇନ ନାଇଁ କର, ଡିଜାଇନ ନାଇଁ କର, ମୁଇଁ ଡିଜାଇନ ହିଆ ନାଇଁ। ମୋର୍ ମୁଡ୍ ଖୁଜଉଛେ ରେ, ଓଖେନ ଅଛି ସେ କି କେନ୍ତା ସେ।
ଡିଜାଇନ କଲେ ଆର୍ ଡିଜାଇନ।
ଝିଅ ଲୋକ ତ ଡିଜାଇନ ହେବେ, ଖା ନାଇଁ ହେବେ ନା।
କାଁ କାଜେ ହେବା? ପଇସା ସରେ। କେ ବୋଲଲୁ? ପଇସା ସରେବା।
ଏଟା କାଁ ଯାବା? ହଁ।
ଡିଜାଇନ କରିଦଉଛୁ ପରେ। ଦେଖିଲା ଆରେ ଇଏ ତତେ ମନେ ବି ଜାଡ଼ କରବେ ପିଲାମାନେ। ପିଲାମାନଙ୍କୁ ପାଉଡର ଟିକେ ଆର୍ ଆମର ପିଲାମାନେ ପାଉଡର ଟିକେ ଲଗେଇଦେଲେ ସରିଲା। ତମେ ମନେ ଯେ ଅଧା ଘଣ୍ଟା ଘଣ୍ଟେ ଖେଳୁଥିବ। ନହେଲେ ଖାଲି ଆମେ
ବି ସାନ ଟିକେ ଦେ କି ତେଲ ଟିକେ ଲଗେଇ ଦେ, ଟିକେ ବେଟି ଦେ ବୋଲିକରି କହିଲେ ସେଇ ଲୋକମାନକେ ପାନିଆ ଧରି କରି କେତେ ପ୍ରକାର ଡିଜାଇନ କରି କୁଣ୍ଡେଇ ଦଉଥିଲୁ। ଏବେ ସେନ୍ତା ମୋର୍ ଝି ମକେ କରି ଦଉଛେ।
ତୁଇ ତ କଲେ ନାଇଁ ବୋଲ। ଆର୍ କେ ତୋର ଏତି ଡିଜାଇନ ବାଲି ଲୋକ କିଏ ପାଇସି?
ହେଇଗଲା। ହଁ, ମୋର୍ ଝି କୁଣ୍ଡେଇ ଦେଲା ଦେଖ। କୁଣ୍ଡେଇ ଦେଲା, ଏଇଟା ଗୋଟେ କାନଟା ପିନ୍ଧେଇ ଦେଇଛେ। ଗୋଟେ କି ଲୁକାଇ ଦେଇଛେ ବାବୁ, ଆର୍ ଗୋଟେ ପିନ୍ଧେଇ ଦେଇଛେ ଏଇଟା। ଆର୍ ସେ ଇନର୍ ସେ ସେଟ୍ ସେଦିନ ପିନ୍ଧିଥିଲି କି ନାଇଁ, ତ ସେ ମୋର୍ ରୂପାର ଚେନ୍କେ କେନେ ଛାଡ଼ିଦେଲି ଯେ ବୋଲେ ରଖିଦେଇଛେ ଯେ ମନେ ନାଇଁ ପଡ଼ବାର୍, ଖୁଜି ଦେଖୁଛେ ଯେ ନାଇଁ ପାଉଛେ। ହେଇଗଲା ବୁଆ, ଦେଖ ମୋର୍ ଡିଜାଇନ, ମୋର୍ ଝିର୍ ଡିଜାଇନ ମକେ ଫ୍ୟାସନ୍ କରିଦଉଛେ। ଏବେ ବାଲିଆଡ଼େ ଭାଗି ଯାଉଛେ ନା ହେକେ।
ବଡ଼ ହ ତା କେନ୍ତି, ବଡ଼ ହଉ ତା କେନ୍ତି ଡିଜାଇନ କରବା ଯାଇକି।
ନାଇଁ କରବା ନା କେ ଝିଅ ଲୋକ୍। ଆଜିକାଲି କେତେ କେତେ ଡିଜାଇନ ହଉଛନ୍ ଝିଅମାନେ। ତୁଇ ବି ତ ଡିଜାଇନ ମାରି ମାରି ବୁଲବୁ ନା।
ଚାଲ ଚା ପିମା, ଚା ଆରୁ ଚୁଡ଼ା ଖାଇମା। ରହୁଛେ ସେ ଗୋଟେ ଲଗେଇ ଦଉଛେ ଏବେ। ଆଜି ମୋର୍ ପିଲା ଟୁକେଲ୍ ମୋକେ ଦୁଲହନ ସଜେଇ ଦଉଛନ୍ ନାଇଁ ବାପା? ହେଲା। ମାଗୋ, ଟାଇଟ୍ କରିଦେଲା। ଦେଖ, ମୋ ପିଲା ଗୋଟେ ଲଗେଇଦେଲା, ଟୁକିଲ୍ ଗୋଟେ ପିନ୍ଧେଇ ଦେଲା, ଆଉ ଗୋଟେ କୁଣ୍ଡେଇ ଦଉଛେ।
ଜଡ଼ିତେ ଜଡ଼ି ଲାଗଲା।
ଥଣ୍ଡା ହେଇଗଲା ନା କାଁ ରେ ବାବୁ ଚା? ଦେଖ। ଏ ନାଇଁ କନ୍ଦା, ନାଇଁ କନ୍ଦା ଦେ। ମୋର୍ ପିଲା ଟୁକେଲ୍ ସଜେଇ ଦେଲା, ତାକୁ କେନ୍ତା ଦିଶୁଛେ କହ? ଭଲ୍ ଦିଶୁଛେ, ଆମର୍ ଝିଅ ସଜେଇ ଦେଲା। ଆର୍ ଏ ଦେଇ ଟାଙ୍ଗରି, ଏଟା କପଡ଼ା ଖଣ୍ଡେ ନାଇଁ ପିନ୍ଧା, ଦିନ ସାରା ଖାଲି ଦେହ ନେ ଅଛି ଗାଧଲା।
ମଜା ଲାଗୁଛି।
ମଜା ଲାଗୁଛି। ଦେ ଦେ, ତାକେ ଟୋପି ଦେ ଦେ। ଓ ମା, ମା, ତାର ମୁଡ଼ଟାକେ କାଢ଼ଲା ଆର୍ ମୋକେ ଲଗେଇଦେଲା ମୋର୍ ଝି।
ଏ ମା।
ଦେଖ, ଏ ଦେ ଦେବତା ଆଇଲା। ଭୂତ ଦେଖ, ସେ କ୍ଲଚର ଲଗେଇଥିଲା କି ନାଇଁ, ତ ସେଟାକେ ମୋକେ ଲଗେଇଦେଲା, କାଢ଼ି ବି କରି ତାରଟା। କାଁଟା ଏକ୍ସରସାଇଜ କରୁଛୁ? ଦେଖ, ବେଲନକେ ରଖିଛେ, କେନ୍ତା ଗ୍ଲାସ୍ ନେ ଚା ପିଉଛେ ମୋର୍ ଝିଅ।
ରୋବୋଟ।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆର୍ ସବୁ କାମ ଧାମ ସରିନେ, ମୁଇଁ ସବୁ ରେଡ଼ି ହେଇକରି ନେଇକରି ବସିଛେଁ। ଏଇଟା ତାର୍ ବାପା ଗାଡ଼ି ନେ ତେଲ୍ ପକେଇ ଯାଇଛନ୍, ମୋର୍ ଗାଡ଼ି ନେ ତେଲ୍ ନାଇଁ ଥାଇ ନା, ଆରୁ ଡେରି ହେଲାନ ବଲନ। ଆସିଲେ ମୁଇଁ ଯିବି ନା। ତାପରେ ଆମ୍ମା ନେଇକରି ମନ୍ଦିର ଯାଇଛେ ଆଜି ଯେ କେତେ ବଜାନୁ ଆମେ ନାଇଁ ଉଠିଥି ଆର୍ ଗଲା ବଲ ତ, ନାଇଁ ଉଠିଥି ଆର୍ ଗଲା ଯେ 9 ବାସିନା ନାଇଁ ଆବାର୍। ତା ବୁଆ କାଁ ପୂଜା ପାଠ ସେ କରୁଛେ ଯେ। କାଲି ସେ ପଣା ସଂକ୍ରାନ୍ତି ଥିଲା କି ନାଇଁ, କାଲି ସେ ପ୍ରହରୀ ହେଲା ଜଗନ୍ନାଥ ମନ୍ଦିର ନେ। ତ ସନ୍ଧ୍ୟାନେ ଯିମୁ ବଲନୁ କି ନାଇଁ, ତ ସନ୍ଧ୍ୟାନେ ଆମେ ବି ନେଇ ଯାଇନା। ଆମ୍ମାକେ ଭାବଲୁ କି ଆମେ ସାଙ୍ଗେ ଯିମୁ ଯେ ଚାଲି ଚାଲି ଯିମୁ ବୋଲିକରି। ଆମ୍ମା ଯଦି ମୁଇଁ ନେଇ ଯାଏ ତମମାନେ ଯାଅ ବୋଲିଥିଲା। ଆମେ ତିନ୍ ବାବୁ ନନୀ ଆର୍ ମୁଇଁ କରି ସ୍କୁଟିନେ ଭାଗି ଯାଇଥିତୁ। ଆମ୍ମାକେ ଜଗଲୁ, ସେ ତ ସକାଲେ ଯିବି ନା ବୋଲିକରି କହେଲା, ଆର୍ ନାଇଁ ମୁଇଁ ତ ସକାଲେ ଯିବି ବୋଲିକରି କହିଲି, ଆରୁ ହେଥିର୍ଲାଗି ନେଇ ଯାଇନା। ତମେ ଯିବ ବୋଲେ ଯାଇଥିତ କିନି ବୋଲି ଆମେ ଭାବଲୁ ସେ ତାକେ ବୋଲିକରି। ସେ ଭାବୁଛେ ଆମକେ, ଆମେ ଭାବୁଛୁ ତାକେ, ହେଥିର୍ଲାଗି ନେଇ ଯାଇ ହେଲା। ଆରୁ ଆଇଲେ କେନ୍ତା କରି ରାନ୍ଧବା ଯେ, ହଇରାଣ ହେଇଯିବା ନା ଖରାନେ। ବାବୁ ନନୀ ଯାଇଛନ୍ ଟିଉସନ୍। ହେତ୍କି ଦୂର ଦେଖ ଗଲା, ଚାଲି ଚାଲି ଗଲା, ଫେର୍ ଖରାନେ ଚାଲି ଚାଲି ଆଏବା, ଆର୍ ଫେର୍ ରାନ୍ଧବା। ସେ 10 ବଜା ହେଲେ ରାନ୍ଧି ରୁନ୍ଧା କରି ଯାଇ ବି ହେସି ବଲନ। କେତେବେଲେ ଆଏବା ଯେ? ତାର୍ ବାପା ବି ଯାଇଛନ୍ ତେଲ୍ ଭରି ଯେ, କେ ଜାନେ ଗାଡ଼ି ବାଟେ ଭାଲ୍ ତେଲ୍ ସରଲା ଯେ ଘାଚି ଘିଚି ଭାଲ୍ ନେଲେ ଯେ କେ ଜାନେ ତେଲ୍ ଯିବାକ୍ ନାଇଁ ଯେ ବୋଲୁଥିଲେ, ହେଥିର୍ଲାଗି ଡେରି ହଉଥିବା, ନାଇହେଲେ ତେଲ୍ ପକେଇ କରି ଆବାର୍ ଡେରି ହେସି କେଁ। ଯିବି। ଖରା ତ ଖୁବ୍ କରୁଛେ ବଲନୁ, ଧୀରେ ଧୀରେ ଆର୍ ଅଧିକ ଖରା ବଢ଼ବା ବୋଲୁଛନ୍। ପିଲା ଛୁଆ ସ୍କୁଲ୍ କେ ଜାନେ କାଲ୍କେ ଖୁଲବା କି କେନ୍ତା ଯେ। ସୋମବାର ଦିନ ବୋଲେ, ଆଜି ତ ଶନିବାର, ସୋମବାର ଦିନ 3-4 ଦିନ ତ ଛୁଟି ହେଇଛେ କିନି, ସେ ଖରା ଲାଗି ଗଭର୍ନମେଣ୍ଟ ଆଲର୍ଟ କରିଥିଲା ଯେ ଛୁଟି ଛୁଆମାନଙ୍କରଟା ବୋଲିକରି। ଆମେ ଆଡ଼ମିସନ୍ କଲାକେ ଛୁଟି ହେଇଗଲା ଦେଖ, ନାଇହେଲେ ହେତ୍କି ଦିନ ଛୁଟି ନାଇଁ ହଉଥାଇ, ମାସେ ପରା ନେଇ ଯାଇ ସ୍କୁଲ। ଏବେ ଯଦି ଖରା କରବା ବୋଲେ ତ ଆର୍ ସ୍କୁଲ ଛୁଟି ବଢ଼େଇ ଦେବା, ତାର୍ ବାପା ଆଉଛନ୍ ନା। ଆମ୍ମାକେ ଦେଖଲା ଲାଇନ୍ ଥି ତ କି ନାଇଁ? ବୁଆ, କାଁ ପୂଜା ପାଠ ସେ କରୁଛେ ରେ ବୁଆ? ହେଇଥିବା, ହେନ୍ତି ବି ହଉଥିବା, ଆଇଲେ ଛେତକା ଦି କରି ପଡ଼ବା। ଆରେ ବାବୁ ମାନେ ଖରାନେ ବୁଲୁଛ? କାଁ ଯେ ଘରେ ଶୋଇତ କି ନାଇଁ?
ଘରେ ଶୋଇକିନା ବୁଲୁନା।
କାଁ ଶାଗ ଖାଇଲ ରେ? ଭାତ ନାଇଁ ଖାଇବାର୍ ତ ତୁଇ? ଖାଲି ହଜମୁଲା ଖାଇଛୁ ସକାଲୁ? ଏଇ 4 ବାଜଲା ନା, ଆର୍ ଭାତ ନାଇଁ ଖାଇବାର୍ ତ ତମମାନେ?
ଭାତ ଖାଇছে।
ତୁଇ ସ୍କୁଲ ଯାଉଛୁ ନା ନାଇଁ ରେ ବାବୁ? ଏରେ ବାବୁ, ତୁଇ ସ୍କୁଲ ଯାଉଛୁ ନା? ନାଇଁ ଯିବାର୍ ତା? ଏଟା ପାଠ ପଢ଼ବାଟା। ତୁଇ ବଡ଼ ହେଲେ ଜାନବୁ ନା ପାଠ ପଢ଼ି। ତୋର୍ ମା ଦୁକାନ ଯାଇଛେ ନାଇଁ ରେ ବାବୁ? ହେଁ? ତୋର୍ ମା ଦୁକାନ ଯାଇଛେ? ଓ। 3 ବାଜିଛନ୍, ପିଲାମାନେ ବୁଲୁଛନ୍। ଦେଖୁନ୍, ତାଙ୍କର୍ ଘରେ ବି ଛାଡ଼ି ଦେଇଛନ୍, କାଇଁ କାଇଁ ବୁଲୁଛନ୍ ବୋଲିକରି। ଦେଖ, ଏଇ ଅଛନ୍। ଆଉ ଆମର୍ ବାବୁ ନନି ଆଜି ନାଇଁ କେନ ଶୋଇବାର୍ ନାଇଁ। ତାର୍ ବାପା ଶୋଇଛନ୍ କି ମୋବାଇଲ୍ ଦେଖୁଛନ୍ ଯେ ବୁଆ ହେ ଆଡ଼େ କିଏ ଜାନେ। ତାର୍ ବାପା ଶୋଇଛନ୍, ତାର୍ ବାପା ଶୋଇଛନ୍ ପରେ ଶୁଅ ଶୁଅ ବୋଲି ଦେଖିଲେ ପିଲା ଟିକେ ନାଇଁ ଶୋଇବାର୍। ଆର୍ ଏଟା ମସ୍ତି କରି ବୁଲୁଛନ୍ ଦୁଇ ଭାଇ ଭଉଣୀ। ହସା ଖିଚଲା ହସା ଖିଚଲା ହଉଛନ୍ ଯେ ହଉଛନ୍ ଯେ ଗୋଟେ କେ ପିଟଲି ନା ବଲନୁ। ଆରୁ ଏଇ ତିନ୍ ଲୋକ ଦେଖିଲା ସେ କେନ୍ତା ଜାଗାରେ ଶୋଇଛେ, ତାହେଲେ ଲୁଚୁଛେ। ସେମାନେ ଆଇଛନ୍। ଖରାକେ ଭାତ ଶାଗ ଖାବାକେ ବି ଭଲ୍ ନାଇଁ ଲାଗବାର୍ ବୋଲ। ଆଜ୍ଞା ପଖାଲ୍ ଟିକେ ଖାଇଲି, ମୁସ୍ରି ଡାଲି ରାନ୍ଧିଥିଲା ମା ମୁନଗା ପକେଇ କରି, ଆରୁ ଖଡ଼ା ରାନ୍ଧିଥିଲୁ। ମୁନଗା ସାଙ୍ଗେ ଯାଁ ତାକୁ ପକେଇ ଦେଇଛନ୍ ମାନେ ଆଜ୍ଞା ପିଲା ରାନ୍ଧି ନାଇଁ କରି କେତେ ହେଲେ ସକାଳ ହେଇଥିଲା। ଖରା ତ ଖୁବ୍ ହଉଛେ, 3 ବାଜିଲାନ। ଆଉ କିଛି ନାଇଁ କବାର୍, ଉଣ୍ଡୁଛେଁ, ପଛେ କାମ କରବି। ଆଉ ମା ତ 10 ବଜା କି କେତେ ବଜେ ଆଏଲା ଆର୍ ରାନ୍ଧଲା। ମୁଇଁ ତାର୍ ବାପାକେ ଫୋନ୍ କରିଥିଲି ଜହ ବୋଲି କରିକିନି, ତ ତାର୍ ବାପା ଦେଖି ଆଇଲେ ବୋଲେ ଆଇଥିଲା ନା ମା, ବାବୁ ନନି ନେଇଥିଲା ଟିଉସନ୍। ଆଉ ଏଇଟା ପିଲା ଟୁକେଲ୍ ଆଇଲା କେନ୍ ବୁଲୁଛି ହେଟା। ତ ଡାକି ଆଇଛନ୍ କି ବାବୁ ଖେଲବା ଲାଗି? ଆର୍ କାଁ ସେ ଲୁକିଛୁ? କାଁ ଯେ ଲୁକିଛୁ? ହେଁ? ଯା। ଭାଗଲେ ନା। କାଲି ନି କଣ ଗାଧଲା କି ଦିନ ସାରା ସାର୍ଟ ନାଇଁ ପିନ୍ଧି, ସାଙ୍ଗେ ଥିଲା, ରାତି ନେ ବି ଖୋଲା ଦେହନେ ଶୋଇଲା। ସକାଲେ ଖାଲି ଟିଉସନ୍ ଗଲା ବେଲେ ସାର୍ଟ ଗୋଟେ ପିନ୍ଧଲା, ଟିଉସନ୍ ଗଲା। ଆର୍ ଆଜି ବି ଗାଧଲା ସାଙ୍ଗେ ଖାଲି ଦେହନେ ଅଛି।
ଗରମ ମାସ ହଉଛେ, ଗରମ ମାସ ହଉଛେ, ହେଠି କରି।
ଆ ବାବା।
ଓ।
ଦେଖ, ଦେଖ, ଦେଖ। ଦେଖ। ମୁଇଁ ନାଇଁ ଦିଶବାର୍ ନା ରେ, ମୁଇଁ ନାଇଁ ଦିଶବାର୍ ନା ରେ। ଏ ବାଗୋ, ମଲି ଗୋ ମା।
ମୁଇଁ ବି ମଲି ଗୋ। ଏ ବାବା, ଟଟି ଚିପି।
ଟିପି ଟଟି ଟୁଟା ଚିପି ହେସି ରେ, ମରି ମୁରା ଯାଏସୁ ରେ ଖରା ଦିନେ। ଏ ବାଗୋ, ଏ ବାଗୋ, ମଲି ଗୋ ମା। ଏ ଯିବୁ କେଁ? ଯା।
କେନେ?
ନାଇଁ ଯାଏ ନା, କାଲେ ଖାଲି ଗନ୍ଧଉଥିବୁ। ଓଟା।
ଏ ମା।
ପିଲା ଟୁକେଲ ଲଦା ଲଦି।
ଆମର ମାଟି ଲଦି ଦି।
ଏ ବାଗୋ, ଦେଖ। ଏ ବୁଆ। ଉଠ ବାବୁ ରେ, ଲଦା ଲଦି ହେଇଯାଇଛୁ ରେ। ଆମ ଘରକେ କିନେ 10 ବର୍ଷ ପରେ ବାବୁ ନନି ହେଲା କି ନାଇଁ, ତ ପିଲା ଟୁକେଲ ଏତେ ଲାଡ଼ ହେସନ୍, ଏତେ ଲାଡ଼ ହେସନ୍ ଯେ କହନି ବୋଲନ। ଆରି ଏବେ କେତେ ଲାଡ଼ ହଉଛେ ତ ଦେଖ। ଏ ବାଃ, କେତେ ପୂଜା ପାଠ, କେତେ ଉପାସ ପାତି ଆର୍ କେତେ ଔଷଧ ପତ୍ର ଖାଇଦେଲି।
କିଏ?
ମୁଇଁ।
ହଁ।
ତମର୍ ମାନଙ୍କର୍ ଲାଗି, ତମର୍ ମାନଙ୍କର୍ ଲାଗି। ତାପରେ ଗୁଟେ ନାଇଁ ହୁରବି ନା କେ, ଦୁଷ୍ଟ କାମ କଲେ।
ହୁରୁଥିବୁ ନା?
ଦେଖ, ହେତ୍କି ଦିନ ହେଲା ବୋଲି କାଁ ତାକେ ଲାଡ଼ କରବି ନା, କାଲେ ଭୁଲ କାମ କଲେ ବି। ଯା। ଏ ବୁଆ, ଦେଖ, ମୋର୍ ପେଟେ ମାରି ଦେଇଛେ।
କାଲକେ ଛୁଟି, କାଲକେ ଛୁଟି।
ହଁ, କାଲକେ ଛୁଟି, ଆରାମସେ ଯିବ। ଜାନୁ।
କେନେ? କେନେ ଆରାମସେ ଯିମୁ? କାଁ ହଉଛୁ?
କି ହେଲା, ସେମାନେ ଲାଟ୍ରିନ୍ ଯାଇଛନ୍ତି ଭାଇମାନ, ଆଇଲେ ଖାଇଦେବେ। ଆମ୍ମା ବୁଲି ଯାଇଛେ, ଆସିଲା ନା ହେଇଟି ଆସୁଛେ। କେତେ ଦୂର ବୁଲୁଆ ରହିଲୁ?
ନାଇଁ,
ଓହୋ,